ଜୁନ୍ 18ରୁ ନିଖୋଜ ରହିଛି ପାଣ୍ଡୁପି। ତେବେ ଏହା ସମୁଦ୍ର ଗଭୀରକୁ ଯିବାର ଏକ ଘଣ୍ଟା ପରେ ମହାସାଗରରେ ନିଖୋଜ ହୋଇଯାଇଥିବା ସୂଚନା ମିଳିଥିଲା। କୁହାଯାଉଛି, ସେଥିରେ ଜଣେ ପାଇଲଟ, ଜଣେ ଏକ୍ସପର୍ଟ ଏବଂ ତିନି ଯାତ୍ରୀ ଥିଲେ। କମ୍ପାନୀ ତରଫରୁ ଏକ ବିବୃତ୍ତି ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି ଯେ ସମସ୍ତ ଲୋକଙ୍କୁ ନିରାପଦରେ ଫେରାଇ ଆଣିବା ପାଇଁ ଉଦ୍ୟମ ଜାରି ରହିଛି। ସମୁଦ୍ରରେ କେଉଁଠାରେ ବୁଡ଼ାଜାହାଜ ନିଖୋଜ ଅଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଟ୍ରାକ୍ କରିବା ପାଇଁ ଉଦ୍ୟମ ଜାରି ରହିଛି। ନିଖୋଜ ବୁଡ଼ାଜାହାଜକୁ ଖୋଜିବା ପାଇଁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ତେବେ ନିଖୋଜ ଥିବା ପାଣ୍ଡୁପିର ବିଶେଷ କଥା ହେଉଛି, ଏହା ଏକ ସମୟରେ ପାଞ୍ଚ ଜଣଙ୍କୁ ନେଇପାରେ। ଆମେରିକାର ତଟରକ୍ଷୀ ବାହିନୀ ପକ୍ଷରୁ କୁହାଯାଇଛି ଯେ ନିଖୋଜ ଥିବା ଜଳମଗ୍ନ ଜାହାଜରେ ପାଞ୍ଚ ଜଣ ଅଛନ୍ତି। 111 ବର୍ଷ ପୂର୍ବେ ବୁଡ଼ି ଯାଇଥିବା ଜାହାଜ ଟାଇଟାନିକ୍ର ଧ୍ୱଂସାବଶେଷକୁ ପାଖରୁ ଦେଖାଇବା ପାଇଁ ସମସ୍ତେ ଏକ ଅଭିଯାନରେ ବାହାରିଥିଲେ। ଏହା କୁହାଯାଉଛି ଯେ ନିଖୋଜ ବୁଡ଼ାଜାହାଜର ସନ୍ଧାନ ବେଳେ ଜଳ ଭିତରୁ ଆସୁଥିବା ଶବ୍ଦ ବିଷୟରେ ଜଣାପଡ଼ିଛି। ଆମେରିକାର କୋଷ୍ଟଗାର୍ଡ କହିଛନ୍ତି, କାନାଡାର P-3 ବିମାନ ଏହି ଧ୍ୱନି ଚିହ୍ନଟ କରିଛି ଏବଂ ସର୍ଚ୍ଚ ଅପରେସନକୁ ତ୍ୱରାନ୍ୱିତ କରାଯାଇଛି। ତେବେ ଉଦ୍ଧାର କର୍ମଚାରୀମାନେ ଏପର୍ଯ୍ୟନ୍ତ କିଛି ସନ୍ଧାନ ପାଇନାହାନ୍ତି। ଆଜି ସକାଳେ ଜାହାଜରେ ଥିବା ଅମ୍ଳଜାନ ସରିଯାଇଥିବାରୁ ଉଦ୍ଧାର କର୍ମଚାରୀଙ୍କ ଦ୍ୱାରା ଏକ ଦ୍ରୁତ ଅପରେସନ ଚାଲିଛି। ନିଖୋଜ ବୁଡ଼ାଜାହାଜରେ ଥିବା ପାଞ୍ଚ ଜଣଙ୍କ ମଧ୍ୟରେ ରହିଛନ୍ତି ପାକିସ୍ତାନୀ ଅରବପତି ପ୍ରିନ୍ସ ଦାଉଦ ଏବଂ ତାଙ୍କ ପୁଅ ସୁଲେମାନ, ବ୍ରିଟିଶ ବ୍ୟବସାୟୀ ହମିଶ ହାର୍ଡିଂ, ଓସେନ୍ ଗେଟ୍ର ସିଇଓ ଷ୍ଟକଟନ୍ ଅଛନ୍ତି। ଏହି ବୁଡ଼ା ଜାହାଜରେ ଫରାସୀ ଏକ୍ସପ୍ଲୋରର ପଲ୍ ହେନିଂ ନଗ୍ଲେଟ୍ ମଧ୍ୟ ଅଛନ୍ତି। ତେବେ ପ୍ରତି ପର୍ଯ୍ୟଟକ ଓସେନ୍ ଗେଟ୍ କମ୍ପାନୀକୁ ଦେଇଛନ୍ତି 2 କୋଟି ଟଙ୍କା। ତେବେ ପାଣ୍ଡୁପିରେ ଥିବା ପାଞ୍ଚ ଜଣ ସୁରକ୍ଷିତ ଉଦ୍ଧାର ହେବେ କି ନାହିଁ, ସେ ନେଇ ସସ୍ପେନ୍ସ ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।